ବରିହା ହାଇସ୍କୁଲରେ ସିମୁଳିଆ ବ୍ଲକସ୍ତରୀୟ ଶିଶୁ ଉତ୍ସବ ସିମୁଳିଆ ତା 30 ନଭେମ୍ବର 2023 ତାରିଖ ସିମୁଳିଆ ବ୍ଲକ ଅନ୍ତର୍ଗତ ସାଇଦୁଖୀ ଶଙ୍ଖାଳି ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦ୍ୱାରା ପରିଚାଳିତ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତର୍କ, କଣ୍ଠ, ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, କବିତା ରଚନା, ଏକକ ନୃତ୍ୟ, ଏକକ ଅଭିନୟ, ସାଧାରଣ ଜ୍ଞାନ ଓ କୁଇଜ ପ୍ରତିଯୋଗିତାର ମୋଟ 220 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଷ୍ଟାର ସିମୁଳିଆ ବ୍ଲକ ସଭାପତି ଭଗବାନ ବାରିକ ପତାକା ଉତ୍ତୋଳନ କରି ଶିଶୁ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ବ୍ଲକ ସଭାପତି ଭଗବାନ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ, ମୁଖ୍ୟ ବକ୍ତା ଭାବେ ଓଷ୍ଟାର ବାଲେଶ୍ୱର ଜିଲ୍ଲାର ପୂର୍ବତନ ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସିମୁଳିଆ ସରପଞ୍ଚ ସମିତି ଅଧ୍ୟକ୍ଷା ସରୋଜିନୀ ମହାପାତ୍ର, ପୂର୍ବତନ ବାଲେଶ୍ୱର ଜିଲ୍ଲା ଓଷ୍ଟା ସମ୍ପାଦକ ପଦ୍ମଲୋଚନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହୃଷିକେଶ ପଣ୍ଡା, ବାଲେଶ୍ୱର ଜିଲ୍ଲା ଓଷ୍ଟାର ସମ୍ପାଦକ ବିଜୟ କୁମାର ପାତ୍ର, ଖଇରା ବ୍ଲକ ଓଷ୍ଟାର ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ର, ସିମୁଳିଆ ବ୍ଲକ ଓଷ୍ଟାର ପୂର୍ବତନ ସଭାପତି କମଳାକାନ୍ତ ପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ସହିତ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ ଓଷ୍ଟାର ପ୍ରମୁଖ ଭୂମିକା ରହିଛି ଓ ଶିଶୁ ଉତ୍ସବ ଜରିଆରେ ଓଷ୍ଟା ତାର କର୍ତ୍ତବ୍ୟ ଜାରି ରଖିଛି ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ବିଭାଗର ବିଚାରକ ଭାବେ ମନୋଜ କୁମାର ମହାନ୍ତି, ନୟନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସତ୍ୟାନନ୍ଦ ମଲ୍ଲିକ, ବିକାଶ ଶତପଥୀ, କଳ୍ପନା ମିଶ୍ର, ଗୋବିନ୍ଦଚନ୍ଦ୍ର ବାରିକ, ରମାକାନ୍ତ ନାୟକ, କାହ୍ନୁଚରଣ ସିଂ, ଜନ୍ମଞ୍ଜୟ ମାନା, ଶିବପ୍ରସାଦ ପଣ୍ଡା, ମମତା ସାହୁ, ଶିବପ୍ରସାଦ ବନ୍ଧ, ରଘୁନାଥ ବାରିକ, ନରେନ୍ଦ୍ର ବେହେରା, ଧ୍ରୁବଚରଣ ବେହେରା, କୁମୁନ୍ଦ ବନ୍ଧୁ ନାୟକ, ସୁରେଖା ମହାନ୍ତି, କାଞ୍ଚନ ମଲ୍ଲିକ, ପଦ୍ମଲୋଚନ ଦାସ, ବରେନ୍ଦ୍ର ମହାନ୍ତି, ସୁଧାକର ଭୂଇଁଆ, ବାଇଧର ମହାକୁଡ଼, ସଦାନନ୍ଦ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କ ପ୍ରତିଭାର ମୂଲ୍ୟାଙ୍କନ କରିଥିଲେ। 2023 ହାଇସ୍କୁଲ ପରୀକ୍ଷାରେ ବ୍ଲକ ଟପ୍ପର କ୍ରିଷ୍ଣା ପାଢ଼ୀ, ବିଭିନ୍ନ ବିଷୟରେ ସର୍ବୋଚ୍ଚ ନମ୍ବର ରଖିଥିବା କିରଣଜ୍ୟୋତି ଧଳ, ମୀର ମଜାହିଦ ରାଜା, ସ୍ୱସ୍ତି ଶୁଭ୍ରା ଦାସ, ସାଇ ପ୍ରୀତମ ଶିଅଳ, ଉଜ୍ଜୟନ ମିଶ୍ର, କ୍ରିଷ୍ଣା ପାଢ଼ୀ, ପ୍ରିନ୍ସ ପ୍ରୟାସ ବାରିକ, ତପସ୍ୱିନୀ ଘଡ଼ିଆ ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ଲକସ୍ତରୀୟ ଶିଶୁ ଉତ୍ସବର ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବକୁ ମନୋନୀତ ହୋଇଥିଲେ। ବରିହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରାକର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ ନିରଞ୍ଜନ ନାୟକ ଓ ବନମାଳୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ସିମୁଳିଆ ବ୍ଲକ ଓଷ୍ଟାର ସମ୍ପାଦକ ପ୍ରସନ୍ନ କୁମାର ଧଳ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିହା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସିମୁଳିଆ ବ୍ଲକ ଓଷ୍ଟାର ଯୁଗ୍ମ ସମ୍ପାଦକ ଉତ୍ତମ କୁମାର ଲେଙ୍କା ଧନ୍ୟବାଦ ଦେଇଥିଲେ। ଶେଷରେ ବ୍ଲକସ୍ତରୀୟ ଶିଶୁ ଉତ୍ସବର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।